ବାବୁ ଗୋ, ଆଜ୍ଞା ମାନେ ଗୋଟେ ପ୍ରଶ୍ନ ଦେଇଛନ୍, ତାର ଉତ୍ତରଟି ଦେଇଦେମା, ତାପରେ ବିହା ଅର୍ପଣ କର୍ମା।
ହଁ ହଁ।
ତ ପ୍ରଶ୍ନଟା କେନ୍ଟା ତମେ ପଢି ଦିଅ, ତମର ତୁଣ୍ଡ ସୁତୁଣ୍ଡରେ ଟିକେ ତୁଣ୍ଡ।
ଶିବପାର୍ବତୀଙ୍କର କେଉଁ ଅସୁର ପୁତ୍ର ଜନ୍ମ ହୋଇଥିଲା? ଶିବପାର୍ବତୀଙ୍କ କେଉଁ ଅସୁର ପୁତ୍ର ଜନ୍ମ ହୋଇଥିଲା?
ଶିବପାର୍ବତୀଙ୍କର
ଔରସରୁ।
ଅସୁର ଜନ୍ମ ହେଇଥିଲା।
ହଁ, ଶିବପାର୍ବତୀଙ୍କ କେଉଁ ଅସୁର ପୁତ୍ର ଜନ୍ମ ହୋଇଥିଲା?
ପାର୍ବତୀ ଅସୁର ରଖିଥିଲେ।
ବୁଝେଇ କରି କହମା ନାଇଁ ଗୋ ପିଲା।
ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଯାହା କହିବି ଆଜ୍ଞା ମୋ ପୁରାଣ ବଚନ।
ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହେଁ କେବେ ଏ ସନା ବଚନ।
ଶିବଙ୍କ ତୃତୀୟ ନୟନରେ କୀର୍ତ୍ତିମୁଖ ଜନ୍ମ ହୋଇଥିଲା, ଦେଖ ପୁରାଣେ ପ୍ରମାଣ। ହେ ଶୁଣ,
ହେ ଶୁଣ, ଶୁଣ,
ଶୁଣ, ଶୁଣ, ଶୁଣ, ଶୁଣ, ଶୁଣ ଦେଇ ମନ, ଅନ୍ୟଥା ନୁହଁ କେବେ ପୁରାଣ ବଚନ।
ତ ଦିନେ କାଣା ହେଇଥିଲା ଜାଣିଛ? ରାହୁ ବୋଲିକରି ଜଣେ ରାକ୍ଷସ ଇ ସାରା ପୃଥିବୀକେ ଭସେଇ ଦେମି ବୋଲିକରି ଚେଷ୍ଟା କରିଥିଲା।
ହଁ ହଁ।
ହଁ ହଁ।
ତ ଯେତେବେଳେ ମହାଦେବ ଏଇ କଥା ଜାଣିପାରିଲେ, ମହାଦେବଙ୍କୁ ସବୁ ଦେବତା ମାନେ ଆରାଧ୍ୟା ବୋଲେ ପ୍ରାର୍ଥନା କଲେ ଯେ ଇ ରାହୁ ବୋଲିକରି ଜଣେ ଦାନବ ସାରା ସଂସାରକେ ବିନାଶ କରବାରେ ଲାଗିଛି ପ୍ରଭୁ, କେନ୍ତା କର୍ମା, କେନ୍ତା କର୍ମା ବୋଲିକରି ମହାଦେବକେ ସବୁ ଦେବତା ମାନେ ଜଣାଉଛନ୍।
ହଁ, ହଁ।
ତ ମହାଦେବ କ୍ରୋଧ ହେଇଗଲେ ସମସ୍ତଙ୍କର କଥାକେ ଶୁଣିକରି, ଆଉ ତାଙ୍କର ତୃତୀୟ ନୟନରୁ ଗୋଟେ ରାକ୍ଷସ ଜନ୍ମ କରିଥିଲେ।
ହଁ ହଁ।
ଆଉ ସେ ରାକ୍ଷସର ନାମ ହଉଛି କୀର୍ତ୍ତିମୁଖ।
କୀର୍ତ୍ତିମୁଖ।
ତ କୀର୍ତ୍ତିମୁଖ ଅସୁର ଯେତେବେଳେ ଜନ୍ମ ହେଲା, କୀର୍ତ୍ତିମୁଖ ତାର ଉଦର, ତାର ପେଟଟା ଜଲି ଯାଉଛି।
ହଁ ହଁ।
ଯେ ମହାଦେବଙ୍କୁ କହିଲେ ଯେ ମତେ ଜନ୍ମ ସିନା କଲ ପ୍ରଭୁ, ହେଲେ ମତେ ଖାଇବାକେ କିଛି ଦିଅ। ତ ମହାଦେବ କାଣା କହିଲେ? ଯା, ରାହୁ ଯେନ୍ ଉତ୍ପାତ ହଉଛି ଆମର ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ତାର ସବୁ ଶରୀର ତୁଇ ଖାଇକରି ଆସିବୁ। ତ ଯେତେବେଳେ କୀର୍ତ୍ତିମୁଖ ଅସୁର ରାହୁକେ ଖାଇବା ଲାଗି ବାହାରିଛି, ସେ ରାହୁଟା ଡରି ଡରି ଆସିକରି ମହାଦେବଙ୍କର ଚରଣରେ ଚରଣାରବିନ୍ଦ କଲେ, କ୍ଷମା ମାଗୁଛନ୍, ହେ ପ୍ରଭୁ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେବ।
ହଁ ହଁ।
ତ ମହାଦେବଙ୍କର ଅନ୍ୟ ନାମ ହଉଛି ଭୋଳାଶଙ୍କର। ଯଦି ତାଙ୍କର ପାଦ ତଲେ ଯଦି ପଡ଼ିଯିବ ବୋଲେ ତମକୁ ନିଶ୍ଚିନ୍ତ ଭାବରେ କ୍ଷମା କରିଦେବେ।
ହଁ ହଁ।
ତ ରାହୁଙ୍କୁ କ୍ଷମା କରିଦେଲେ ଦେବଦେବ ମହାଦେବ।
ହଁ ହଁ।
ତ କୀର୍ତ୍ତିମୁଖ ଅସୁର ଆସିକରି ଦେବଦେବ ମହାଦେବକେ ଜଣାଉଛନ୍, ତମେ ସିନା ରାହୁକେ କ୍ଷମା କରିଦେଲ, ହେଲେ ମୋର ପେଟଟା ଯେନ୍ ଭୋକରେ ଜଲୁଛି, ମୁଇଁ କେନ୍ତା କରମି ପ୍ରଭୁ ହେଲେ।
କେଣା? ହଁ, ହଁ।
ହଁ, ହଁ।
ତ ମହାଦେବ ବିଚାର କଲେ, ଏଇଟା ତ ରାକ୍ଷସଟା, ଯଦି ଇ ରାକ୍ଷସ ଯଦି ବଞ୍ଚି ରହିବା, ଇ ଆଉ ଉତ୍ପାତ ହେବା ବୋଇଲେ। ଆଉ ସେ କୀର୍ତ୍ତିମୁଖ ଅସୁରକେ ମହାଦେବ ଗୋଟେ ଉପାୟ କଲେ, ଗୋଟେ ଉପାୟ ବତାଲେ, ଆଗ ତୋର ଗୋଡ଼ ଆଡ଼ ଠାରୁ ତୋର ମୁଣ୍ଡି ପର୍ଯ୍ୟନ୍ତ ତୁଇ ନିଜେ ନିଜ ଖାଇ ପକା। ତ ମହାଦେବଙ୍କର ଆଦେଶ ମାନିକରି କୀର୍ତ୍ତିମୁଖ ଅସୁରଟା ତାର ଗୋଡ଼ନୁ ଷ୍ଟାର୍ଟ କଲା ଯେ ତାର ଟଣ୍ଟି ତକ ସବୁ ଖାଇଦେଲା। ଟଣ୍ଟିକେ କେନ୍ତା କରି ଖାଇବା? ମହାଦେବକେ ପଚରାଲା, ହେ ପ୍ରଭୁ, ସବୁ ଶରୀର ତ ମୋର ଖାଇଦେଲି ନ, ମୋର ଖାଲି ଟଣ୍ଟି ବଚି ଯାଇଛି। ତ ମହାଦେବ ଆଶୀର୍ବାଦ କଲେ କୀର୍ତ୍ତିମୁଖକୁ, ଯେହେତୁ ତୁଇ ମୋର ତୃତୀୟ ନୟନରୁ ଜନ୍ମ ହେଇଛୁ, ଆଉ ତତେ ଆଜି ଆଶୀର୍ବାଦ କରୁଛେ, ତୁଇ ମୋର ଯେନ୍ କଥା ମାନିଥିଲୁ ଆଉ ଜନ୍ମ ହେଇଥିଲୁ, ତୁଇ ସଦା ସର୍ବଦା ସବୁ ଦେବତାଙ୍କର ଉପରେ ତୁଇ ପୂଜା ଖାଇବୁ।
ହଁ ହଁ।
ଯେନ୍ ମନ୍ଦିରକେ ଦେଖବ ବାବୁ, ପହେଲା ଏନ୍ତା ଗୋଟେ ରାକ୍ଷସର ଚିତ୍ରପଟଟେ ଥିସି, ସେଟା ହଉଛି କୀର୍ତ୍ତିମୁଖ। ମହାଦେବଙ୍କର ଅରସରୁ କୀର୍ତ୍ତିମୁଖ ଜନ୍ମ ହେଇଥିଲା।
ହେଲେ କହ।
ଆଉ ସବୁ ଦେବତାଙ୍କର ମନ୍ଦିର ଉପରେ ସେଇ ଆଗ ପୂଜା ଖାଏସି, ତାପରେ ଯାଇକରି ଦେବାଦେବୀଙ୍କର ପୂଜା ହେସି।
ହଁ ହଁ।
ଇଟା ହଉଛି ବାବୁ କଲିଯୁଗ। କଲିଯୁଗରେ ଆମର ଭୁବନେଶ୍ୱର ଶ୍ରୀ ଚରଣ ବାବୁ ଗୋଟେ ଗୀତ ଗାଇଥିଲେ।
ଇ କଲିଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା।
ଆରେ କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା। ନକଲି ଅବଡ଼ା ବିକିଲୁ ମନେ ଭାବିଲୁ ନାହିଁ। ଚକା ଆଖି ସବୁ ଦେଖୁଛି କ୍ଷୟ ହେବୁରେ ତୁହି।
40 ବର୍ଷ ତଳର କଥା। ଜଗନ୍ନାଥ ଧାମରେ 60 ପଉଟି ଅନ୍ନ ରନ୍ଧା ହେଇଛି ପୁରୀ ଧାମରେ। ସେଟା ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଯାଇକରି ସମସ୍ତେ ଫ୍ରିରେ ଖାଉଥିଲେ ଅଭଡ଼ା।
ହଁ, ହଁ।
କିନ୍ତୁ ଆଜିକାଲି ଆଉ ସେ ଅଭଡ଼ା ମିଳୁଛି ଭାଇ? ଆଜିକାଲି ଆନନ୍ଦ ବଜାର ନାଁ ଖୋଲିକରି ପୁରୀ ଧାମରେ ସେ ଅଭଡ଼ାଟାକେ ବିକ୍ରି କରୁଛନ୍ତି।
ହଁ, ହଁ।
ବୋଇଲେ କଲି ଯୁଗରେ ପାପ ଅଂଶଟା ବଢି ବଢି ଯିବା ଏବଂ ପୁଣ୍ୟ ଅଂଶଟା କମି କମି ଆସୁଥିବା।
ଆସୁଥିବା।
ଆଗ ସବୁ ହେବ ଜଳମୟ, ଯିଏ ବଞ୍ଚି ଯିବ ସିଏ ମୂଳ ବିହନ। 22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ।
22 ପାହାଚରେ ମୀନ ବୋଲନ୍ତେ ମାଛ।
ମାଛ।
ଭଗବାନଙ୍କୁ ଯଦି 22 ପାହାଚରୁ ମାଛ ଦର୍ଶନ କରିବା ବୋଇଲେ କଲିଯୁଗର ଅନ୍ତ ଘଟିଯିବ।
ହଁ, ହଁ। ଘଟିଯିବା ଗୋ।
କଲିଯୁଗର
ଅନ୍ତ ଘଟିଯିବା। ମାତା ଦୁର୍ଗାଙ୍କର 64ଟା
ସେଥିଲାଗି ଭାଗବତରେ କାଁ ବୋଲେ ସଖା?
କାଁ ବୋଇଲେ?
ଆହା ଗ୍ରାମେ ଦେବା ଦେବୀ ପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ।
ହେ
ମଣିଷ ତିଆରି କରିଅଛି ବୋଲି ଉପହାସ କରୁଥିବେ। ଲୋକେ ହୋଇବେ ଖଳବଳ,
ହର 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 ହର,
ନାଶିବେ ଭୂମଣ୍ଡଳ,
ଭୂମଣ୍ଡଳ ଭୂମଣ୍ଡଳ,
ନାଶିବେ ଭୂମଣ୍ଡଳ, ଲୋକେ ହୋଇବେ ଭୂମଣ୍ଡଳ। ଗ୍ରାମେ ଦେବାଦେବୀ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ।
ହଁ।
ମଣିଷ ତିଆରି କରିଅଛି ବୋଲି ଉପହାସ କରୁଥିବେ।
କରୁଥିବେ।
ବୃନ୍ଦାବତୀ ବି ନେଇ ପଚରନ୍ନ।
ମଣିଷ ବନାଲା ବୃନ୍ଦାବତୀ ଗଛକେ ଆମେ କାହିଁ ଘରେ ରଖିଥିବୁ?
ହଁ।
ଭାଗବତରେ ଯାହା ଲେଖା ହେଇଛି, ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭୀମ ଭୋଇ ଯାହା ଲେଖିଛନ୍, ତାହା ହିଁ ପୃଥିବୀରେ ଘଟିଯିବା।
ହଁ, ହଁ।
ଆର୍ କାଣା ହେବା?
ମାଇ ଗୋ, ଏତେ ଦୁର୍ଘଟଣା ଘଟେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ହେଇଯିବା।
ବାବା। ଆଉ ଯିଏ ଯଦି ବଞ୍ଚିଯିବା ବେଲେ ସେଇ ହେବା ମଞ୍ଜି ମୂଳ ବିହନ।
ତ ମାଇ ଗୋ, ଇ ପ୍ରେମ ଭାବ କେ ନେଇ କର ମନା।
ବାବା। ଗୁଟେ ବାଲା ନାଇଁ ନା। ହଁ, କାଣା ହେଲା?
ରାଧା ମାଇ ଗୋ ମତେ ନେଇ ବୋଲ ସାନ।
ଏ ଛୋଟ ଅଛ, ତମେ ଛୋଟ ଅଛ।
ରାଧା ମାଇ ଗୋ ମତେ ନେଇ ବୋଲ ସାନ। ଛୋଟ ବଡ଼ ଫଳ ସବୁ ସମାନ ଗୋ।
ଛୋଟ ବଡ଼ ଫଳ ସବୁ ସମାନ।
ରାଧା ମାଇ ଗୋ ମତେ ନେଇ ବୋଲ ସାନ। ଆଗୋ ଛୋଟ ଯେ ଇନ୍ଦୁର କାଟଇ ପତର ଯାଇଣ ଗିରି କାନନେ।
ଆଚ୍ଛା, ପଶିଣ ଗିରି କାନନେ ଛୋଟ
ଛୋଟ କୀଡ଼ା ହେଲେ ଗୋ ମାଇ, ଛୋଟ କୀଡ଼ା ବୋଲୁଛ, ସେଇ ଛୋଟ କୀଡ଼ା ଉଡ଼ି ଉଡ଼ି କରି ଉଡ଼ି ଉଡ଼ି କରି ଗୋଟେ ପର୍ବତକେ ଯାଇକରି ପତର ମନକେ ପୁରା ସବୁ ଖାଇଦେସି ସଖା।
ଯେ ଛୋଟ ବଡ଼ ଫଳ ସବୁ ସମାନ ବୋଲୁଛି ଯେ ଇ ଛୋଟ ଫଳ ଅଲଗା ରେଟ୍ ଥିବା, ବଡ଼ ଫଳ ଅଲଗା ରେଟ୍ ଥିବା।
ଛୋଟ ଫଲ ଖାଇବ ବୋଲେ ବି ହେଟା ଲାଗବା, ବଡ଼ଟା ଖାଇଲେ ବି ହେଟା ଲାଗବା ଗୋ ଭାଇ।
ହଁ, ଯେ ଦାମର କଥା ପଡବା ବୋଇଲେ ବଡ଼ ଫଳର ଦାମଟା ଅଧିକ ହେବା।
ଆଗ ଛୋଟ ଯେ ଇନ୍ଦୁର କାଟଇ ପତର ପଶିଣ ଗିରି କାନନେ।
ହଁ,
ଆଗ ହସ୍ତିକୁ ସର୍ପ ଦଂଶିର
ଆଚ୍ଛା, ଛୋଟ ସର୍ପ କି ବିଷ ଜ୍ୱାଳା ନାହିଁ।
ପକୁ ବିଷ ଜାଳା ନାହିଁ, ଦଂଶିଲେ ଯିବ ପରାଣ।
ଆହା,
ରାଧା ମାଇ ଗୋ ମତେ ବୋଲ ସାନ। ଛୋଟ ବଡ଼ ଫଳ ସବୁ ସମାନ ଗୋ। ରାଧା ମାଇ ଗୋ ମତେ ନେଇ ବୋଲ ସାନ। ମାଇ ଗୋ ମତେ ସାନ ବୋଲିକି ନେଇ କହିବ ଗୋ ମାମୁ। ମାଇ ଗୋ, ସେ ବିଛୁ ଇଡ଼କି ବେଛୁ ବି ଯଦି ବିଷଟା ଲଗେଇଦେବା ରାଜାକୁ ଗର୍ଲୁଥିବ।
ଚାଟିକେ କେବେ ନାଇଁ ବୋଲବ ସାନ।
ଛି ରେ। ହଁ। ଇଡ଼କିଟେ ବୋର ଲଟି ଲଟକି ପଡୁଛେ। ଆର୍ ଆମର ଦୁଇ ଲୋକ ଟୁକିଲ ଲୋକକେ ଦେଖିକରି ମାକର ଛୁଆ ଝାପଟି ଆସୁଛେ।
ମାଇ ଗୋ, ମତେ ଭିତରକେ ନିଅ ଗୋ ମାଇ। ତମେ ଯା।
ହଁ, ତାର ଥୁତନା ଗୁଟେ। ଆଗୋ ଶୁଣି ରାଧିକା ହୋଇଲେ ମୌନ।
ମଦନ ରତେ ପ୍ରଭୁ ନନ୍ଦର ନନ୍ଦନ। ଆଗର ଆଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା କଞ୍ଚି ସହିତେ ଶ୍ୟାମ ଭିତରକୁ ଗଲେ। ରାଧା କର ଧରି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ। କୁଞ୍ଜ ଦ୍ୱାରେ